ଆହୁରି ସୁଦୃଢ଼ ହେବ ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା। ଯାହା ଆବଶ୍ୟକ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏସଆରସି ପ୍ରଦୀପ ଜେନାଙ୍କ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏସଆରସି ଅଫିସର ଏମର୍ଜେନ୍‌ସି ଅପରେସନ୍ ସେଣ୍ଟର ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଓସ୍ଡମା ଓ ଏସଆରସି ଅଫିସ ସମନ୍ୱୟ ରକ୍ଷା କରି କିପରି ବିପର୍ଯ୍ୟୟ ପରିଚାଳନା କରୁଛନ୍ତି ସେ ସମ୍ପର୍କରେ ଜଣାଇଛନ୍ତି ଏସଆରସି। ତେବେ ରାଜ୍ୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ପାଇଲଟ ପ୍ରୋଜେକ୍ଟ ଭାବେ କଟକ ଓ ଭୁବନେଶ୍ୱର ସହରକୁ ନିଆଯାଇଛି। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ କମ୍ କରିବା ପାଇଁ ମଧ୍ୟ କାମ ହେବ। ଏବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ଜାନୁଆରୀରୁ ହିଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିଲା। ଆଗାମୀ ମୌସୁମୀ ପାଇଁ ପୌର ସଂସ୍ଥାଙ୍କୁ ମଧ୍ୟ ଚିଠି କରି ପ୍ରସ୍ତୁତ ରହିବାକୁ କୁହାଯାଇଛି। ବନ୍ୟା ଓ ବାତ୍ୟା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସବୁ ବିଭାଗ ସହ ବୈଠକ କରି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସବୁ ପରିସ୍ଥିତିକୁ ମୁକାବିଲା ପାଇଁ ସଜାଗ ରହିବେ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସମସ୍ତେ ସଜାଗ ରହିଥିବା ଏସ୍ଆର୍ସି କହିଛନ୍ତି। ମୌସୁମୀ ଯେକୌଣସି ସମୟରେ ଓଡ଼ିଶା ଛୁଇଁବ ବୋଲି ମଧ୍ୟ ଆଶା କରାଯାଉଛି।
ଆମର ଏସ୍ଆର୍ସିଙ୍କ ଅଫିସ୍ ତରଫରୁ ଯେଉଁ ଯେଉଁ କାମ ଓଡ଼ିଶାରେ ହେଇଛି ଆଉ ଯାହା ଆମ ପାଇଁ ଅଛି, ଆସନ୍ତା ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ଯାହା ଅଛି, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଯାହା ଆଶଙ୍କା ଅଛି ତାକୁ ଆମେ କିଭଳି ଭାବରେ ସମ୍ମୁଖୀନ ହେବୁ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି ବିଭାଗର, ସେ ବିଷୟରେ ଆଲୋଚନା ହେଲା ଏବଂ ଆମେ ତାକୁ ଖୁବ୍ ଶୀଘ୍ର ସେ ପ୍ରସ୍ତୁତି ଆରମ୍ଭ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ।
ଆମର ଇମର୍ଜେନ୍ସି ଅପରେସନ୍ ସେଣ୍ଟର ଦେଖିଲେ, ଯେମିତି ଅତୀତରେ OSDM ଏବଂ ସ୍ୱତନ୍ତ୍ର ରିଲିଫ୍ କମିଶନର କାର୍ଯ୍ୟାଳୟ ସମନ୍ୱୟ ରକ୍ଷା କରି ଯେମିତି ସବୁ ବିପର୍ଯ୍ୟୟ ଗୁଡ଼ିକୁ ପରିଚାଳନା କରୁଛନ୍ତି ସେ ସମ୍ପର୍କରେ କହିବା ସହିତ ଏ ବର୍ଷ ପାଇଁ ଆମେ କ'ଣ ପ୍ରସ୍ତୁତି କରିଛୁ, କେଉଁଭଳି ଭାବରେ ଯିବୁ ସେ ସମ୍ପର୍କରେ ମଧ୍ୟ ବ୍ରିଫିଂ କଲି। ଏ ବର୍ଷର ପାଇଁ ପ୍ଲସ୍ ଆଗାମୀ ଦିନମାନଙ୍କରେ ଆମେ ଆଉ କେମିତି ଟିକେ କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ, ଯେମିତି ରାଜ୍ୟର ଗୋଟେ ଫାୟାର ପ୍ରିଭେନ୍ସନ୍ ଆକ୍ଟିଭିଟିଜ୍ ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଉଛୁ ପାଇଲଟ୍ ହିସାବରେ ଭୁବନେଶ୍ୱର ଏବଂ କଟକ ସହର ପାଇଁ, ସେ ସମ୍ପର୍କରେ କହିଲି। ପ୍ଲସ୍ ରାଜ୍ୟରେ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟାକୁ କମ୍ କରିବା ପାଇଁ ମଧ୍ୟ ଗୋଟେ ନୂଆ ଯୋଜନା ହାତକୁ ନିଆଯିବା ପାଇଁ ବର୍ତ୍ତମାନ ଆମେ ମନସ୍ଥ କରୁଛୁ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ବୁଝେଇଲି ଏବଂ ବିଭାଗର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ବୁଝାଇଲି।
Lalchand Jewellers presents Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।